ସବୁ ଯାକ ନାଟ ତୋରି। ମୁଁ ମନା କରୁଛି, ମୁଁ ତାକୁ ଭୋଟ ଦେବିନି। ଗୋଟେ ଭୋଟ ଦେଇକିରି ଆଜି ମୁଁ ମାନେ ଏତେ ଅବସ୍ଥା ଭୋଗୁଛି।
ଆରେ ମୁଁ କଣ କଲି? ଆରେ ମୁଁ ତ ତୁ ମାନେ ସେ ଗାଁରେ ଗୋଟେ ଶିକ୍ଷିତ ଲୋକଟେ, ଗୋଟେ ସ୍ତ୍ରୀ ଲୋକଟେ, ସେ ୱାର୍ଡ ମେମ୍ବର କହିଲା ମୁଁ ଠିଆ ହେବି ଆଉ ମତେ ଭୋଟ ଦିଅ ଆଉ ମୁଁ କିଛି ଗାଁର କିଛି କାମ କରିବି। ଆରେ ତୁ ମୁଁ କଣ ଭୋଟ ଦେଲି? ତୁ କଣ ଭୋଟ ଦେଇନୁ କି? ସମସ୍ତେ ଭୋଟ ଦେଲେ ଗାଁ ଲୋକଟେ କି ଗାଁର ଗୋଟେ ସ୍ତ୍ରୀ ଲୋକଟା ଯେତେ ଭୋଟ ପାଇଲେ କିଛି ସେ କାମ ଗୁରା କରିବ, ସେଥିପାଇଁ ଆମେ ସମସ୍ତେ ତାକୁ ମିଶିକି ଭୋଟ ଦେଲେ। ମୁଁ ସବୁ ଲୋକମାନଙ୍କୁ ବୁଝେଇକିରି କହିଲି, ଭାଇ ଆକୁ ଭୋଟ ଟିକେ ଦିଅ, ଆଉ ଭୋଟଟା ଦେଲେ। ଆଉ ତୁ କହିଲେ ମୋ ଦୋଷଟା ଦଉଛୁ, ତ ତୁ କଣ ଭୋଟ ଦେଇନୁ?
ଆରେ ତାକୁ ଭୋଟ ଦେଲେ କଣ ହବ? ତା ସ୍ତ୍ରୀ କି ଆମ ୱାର୍ଡ ମେମ୍ବର ମାନେ କରେଇଲୁ। ବର୍ତ୍ତମାନ ତା ସ୍ୱାମୀ ରାଜୁତ କଲାଣି। ତାକୁ ଫାର୍ମରେ ଖୋଜିଲେ ଘରେ ଥବ, ଘରେ ନେଇ ଖୋଜିଲେ ବଜାର ନେଇ ଥବ। ଆଁ ଯେତେ ମିଟିଂ ଫିଟିଂ ହଉଛି, ସିଏ ଯିବ ଦସ୍ତଖତ କରିବ। ତାହେଲେ ଆମର ତାକୁ ଭୋଟ ଦେଇକି ଲାଭ କଣ ହେଲା କହିଲା ଆଗ?
ଆରେ ଲାଭ କିଛି ହେଲା, ସେ ତ ୱାର୍ଡ ମେମ୍ବର ଠିଆ ହବ ବୋଲି ତ ବାରମ୍ବାର କହିଲେ ଯେ ୱାର୍ଡ ମେମ୍ବର ଠିଆ ହବ, ମୁଁ ମୋର ସବୁ କାମ କରିବି ବୋଲି। ସେ ଏବେ ଯଦି ତା ସ୍ୱାମୀ ଆଉଛି, ତା ସ୍ୱାମୀକି ଟିକେ କଣ ବୁଝେଇକିରି କାଳିଆ ଗୋଟେ କଣ କହ କି ତମେ କଣ ଏଠିକି ଆଉଛ, ତମେ ତମ ସ୍ତ୍ରୀ କି ଟିକେ କହୁନ। ତାପରେ ତୁ ଖାଲି ମତେ ଖାଲି ସଦାବେଳେ ଦୋଷ, ଇୟା ହେଲାନି ତା ହେଲାନି, ମତେ ଖାଲି ବାରମ୍ବାର କହୁଛୁ। ତାକୁ କହିଲା କଣ ମୁଁ ଭୋଟଟା ଦେଇଦେଲି।
କଣ କାଳିଆ ପରେ ଆମେ ହାବୁଡେ ଯେତେବେଳେ ପଡୁଛି, ଆଡୁ ସାଡୁ କଥା କହି ଆମକୁ ଭୁଲେଇ ନଉଛି।
ବନ୍ଦ କର। ମାନେ ମୁଁ ଯାହା କହିଥିଲି ତୁ
ହଁ, ସେସବୁ ଆମେ ରେଡ଼ି ଅଛି।
ତ ମୁଁ ମୋଠୁ ପରମିସନ ପାଇଲେ ଯାହାକୁ ଯିଏ ଯେମିତି ଆସିବ ମୋ ଫାର୍ମକୁ, ମୋଠୁ ପରମିସନ ତାକୁ ଛାଡ଼ିବି, ମନ ଇଚ୍ଛା।
ହଁ, ମୁଁ ସେୟା ରେଡ଼ି ଅଛି।
କଣ କରିବା କଥା ଭାଇ?
ଆରେ ହେ।
ସେ ଲୁଚୁଛି ଏଠି ସେଠି ଲୁଚୁଛି।
ଭାଇ, ଆରେ ଭାଇ ଶୁଣ, ଆରେ ଏଇଠି ବଇଛି।
କୋଉଠି?
ଆରେ ଏଇଠି ବଇଛି।
ଆରେ ହଁ।
ଆଁ? ଏପଟେ ଏପଟେ ଆସ।
ଆଚ୍ଛା, ଲିଷ୍ଟ ବାହାର କର।
ହଁ, ଆରେ ବସ୍। ହଁ।
ଏବେ ତ ଆମର ରୋଟେସନ ହେଇଯାଇଛି ସବୁ ସିରିଏଲ। ହଁ, ଦେଖେ, ଯୋଉମାନେ ଘର ପାଇଁ ଆସିବେ ସେମାନେ 20,000 ଟଙ୍କା ଦେବେ। ଭତ୍ତା ବି ଯୋଉମାନେ ଆସିବେ ସେମାନେ 2000 ଟଙ୍କା ଦେବେ। ଆଉ ଯୋଉ ଜବ୍ କାର୍ଡ ଫବ୍ କାର୍ଡ ସବୁ ଅଛି, 1000 1500 ଏସବୁ ଲେଖା ଅଛି। ଆଉ ପଢ ପଢ ତାକୁ ପଢ। ଯୋଉମାନେ ନଦେବେ ତାଙ୍କୁ ଛାଡ଼ିକି ମୁଁ ମୋ ପରମିସନ ପାଇଲେ ତାଙ୍କୁ ଦେଖା କରିବି।
ନା। ନା। ହଁ।
ତୁ ସିଧା କେମିତି ଆଇଲା ଭିତରକୁ? ମୁଁ ମନା କରି ତତେ, ମୋ ପରମିସନ ନ ପାଇଲେ କାହାକୁ ଛାଡ଼ିବୁନି।
ନା, ଆରେ ମୁଁ କହିନି, ସିଏ କେମିତି ଆଇଲା କଣ?
ସେ କେମିତି ଆଇଲେ? ସେ କେମିତି ଆଇଲେ? ନା ପଚାର ପଚାର, କାହିଁ ଆଇନ୍ତୁ, କଣ ପାଇଁ ଆଇନ୍ତୁ ପଚାର ଦେବୁ।
ର ର ର ର ର, ଶୁଣ।
ଆରେ ତୁ ହେ, ତୁ ପାଖାରେ।
ଆରେ ବାବୁ, ଭାଇ ଗୋଟେ ଇଠି ବଇଛ, ଆମେ ତ ସାଡେ ଖୋଜିଲେ ନା ହଁ, ଆଡେ ଖୋଜିଲେ ନା ହଁ, ଇଠି ଆସିକି କୁଆଡେ ତମକୁ ମିଳୁନି। ଇଠି ଆସିକି ବଇଛ, ଫାର୍ମ ହାଉସରେ ବଇଛ, ଆଉ ଖୋଜିଲେ ତ ତମକୁ ଟିକେ ଦର୍ଶନ ମିଳୁନି। ସେ ସବୁ ୱାର୍ଡ ମେମ୍ବର ହେଇଗଲେ, ତମେ କାଗଜ ପତ୍ର ଧରି ବୁଲୁଛ, ଆମେ ତମକୁ ଖୋଜୁଛୁ ଆଉ।
ଆରେ ବାବୁ, ତମକୁ କଣ ଆମେ ଭୋଟ ଦେଇଥିଲୁ ଯେ ଘରେ ଯାଇ ଖୋଜିବୁ? ଘରେ ନଥିଲେ ଫାର୍ମରେ ଖୋଜିବୁ, ଫାର୍ମ ନଥିଲେ ବଜାରରେ ଖୋଜିବୁ। ଇଏ କି ଫାର୍ସ ଚାଲିଛି ତମର? ଜିତିଗଲା ପରେ ତମେ କାହା କଥା ଆଉ ଶୁଣିବାର ନାହିଁ, କାରଣ ତମେ କାଗଜ ପତ୍ର ଧରି ବୁଲୁଛ। କିନ୍ତୁ ତମ ଘରକୁ ଗଲା ବେଳକୁ ତମ ସ୍ତ୍ରୀ ବି ଆଉ ଘରୁ ବାହାରୁନି, କାରଣ ସିଏ ବି ହେବେ ୱାର୍ଡ ମେମ୍ବର, ତମେ କାଗଜ ପତ୍ର ଧରିକିରି ବୁଲିବ। ଏ ଘରେ ଖୋଜିଲେ ବଜାରରେ, ବଜାରରେ ଖୋଜିଲେ ଫାର୍ମରେ, ଏମିତି ଗୋଟେ ଫାର୍ସ ଚଲେଇଥବ। ଆଉ କଣ କି ଧନ୍ଦା ହେଇ ଚାଲିଛି ଆଁ?
ସେତେବେଳେ ଲକ୍ଷେ ଥର ଆମକୁ ଯାଇ ବାବା ଟିକେ ଭୋଟ ଦିଅ, ଇଏ କର ତା କର, ଆମେ ତମ ପିଛରେ ବନ୍ଦ ହେଇକିରି ବୁଲିଲୁ। ତମେ ଏଇଟା ଚୁପଚାପ ଘରେ ସାଢେ ଶିଖେଇ ନେଇକିରି ସ୍ତ୍ରୀକି ରଖିଦେଲ ୱାର୍ଡ ମେମ୍ବର କରିକି, ଆଡେ ଆମ ସାଥିରେ ବସିକିରି ଗୋଟେ ଖେଳ ତାମସା ଚଲେଇଛ ଆଉ।
ଆରେ ଆମେ ତୋ ପାଇଁ କଣ ନ କରିଛୁ ଆଁ? ଆମେ ମାସ ପର୍ଯ୍ୟନ୍ତ ଇଲେକ୍ସନରେ ତୋ ପାଇଁ ଦିନ ରାତି ତ ସବୁ ଏକାଠି କରିଦେଇଛୁ ଆଁ? ଆଜି ଆ ଦ୍ୱାରା ରୋଷେଇ ହବ, କାଲି ତା ଦ୍ୱାରା ରୋଷେଇ ହବ ଆଁ? ତୁ ଲାଷ୍ଟକୁ କଣ କରୁଛୁ ଆମକୁ ପଚାରୁନୁ ସୁଦ୍ଧା।
ବାବୁ, ଆପଣ ତ ଜାଣିଥିବେ ମୋ ଅବସ୍ଥା କେମିତି। ତମକୁ କହିଥିଲି ମୁଁ ଭଙ୍ଗା କୁଡ଼ିଆଟେ ମୋର ଅଛି, ଉପରେ ଚାଳ ନାହିଁ, ବର୍ଷା ହେଲେ ପାଣି ଗଳୁଛି, ଖରା ପଡ଼ୁଛି, କାକର ପଡ଼ୁଛି। ସମସ୍ତେ ଜାଣିଛନ୍ତି ଗାଁ ସାରା ମୁଁ ଯେଉଁ ଅବସ୍ଥାରେ ଅଛି। ମୁଁ ତ ବାବାଜିଆ ଲୋକ। ମୁଁ ଆପଣ କହିଥିଲେ, ଭୋଟ ଦେଇଥିଲି, ମୁଁ ଆପଣଙ୍କୁ ଘର ଖଣ୍ଡ ପାଇଁ ଗୁହାରି କରିଥିଲି। ଆପଣଙ୍କ ଲୋକ ଯାଇଥିଲେ ଯେ ମୁଁ ଘର ଖଣ୍ଡ କଥା ଗୁହାରି କଲି, ମୋତେ କହିଲେ ଯେ 20,000 ଟଙ୍କା ମାଗିଲେ। ମୁଁ କେଉଁଠି ଆଜ୍ଞା, ଗରିବ ଲୋକ, ମୁଁ କେଉଁଠି ଦେବି 20,000?
ବାବା, ତୁମେ ଯାଅ, ତମ କଥା ମୁଁ ନିଶ୍ଚୟ ବୁଝା ହବ।
ହଉ ଆଜ୍ଞା।
ବ୍ୟସ୍ତ ହବାର ନାହିଁ, ଆଉ ତୁମେ ଯାଅ ଏଠୁ।
ହଉ ଆଜ୍ଞା, କାଲି ମୁଁ ଯାଉଛି ଆଜ୍ଞା।
ହଉ ଯାଅ।
ମୋ କଥା ଟିକେ ବୁଝିବେ, ମନେକିରି ବୁଝିବେ। ବାବାଜିଆ ଲୋକ, ଟିକେ ବୁଝିବେ, ନହେଲେ ମୁଁ ହଇରାଣ ହେଇଯିବି।
କେଡେ ନିର୍ଲଜ ତୁ ଆଁ? ଏଟା ଗରିବ ଲୋକଟା 15 ବର୍ଷ ହେଲା ଆମ ଗାଁରେ ପଡିକିରି ଅଛି, କେତେ କଣ ଦେଖାଯାଉନି? ତା ଘରେ ବର୍ଷା ହେଲେ ପାଣି ଗଳୁଛି, ଖରା ହେଲେ ସେ ଘର ଭିତରେ ଖରା ପଡୁଛି। ଆଁ, ତତେ ତ ଧର୍ମ ସହିବଟି।
ବାବାଜିଆ ଲୋକଟା ସିଏ ମତେ ଆସିକିରି କହିଲା ନାଇଁ ବୋଉଟିଏ ମୋର ଆସିଗଲେ ୱାର୍ଡ ମେମ୍ବର ହେଲେ ମତେ ଘରଟିଏ ମିଳିବ। ତାକୁ ବି ସେ ଗୋଟେ ବାବାଜିଆ ଲୋକଟା, ସିଏ କୁଆଡେ ଯାଉଛି ଥାଳିଆ ଗବାଟା ଧରିକି ଦିଟା ଭିକ ମାଗୁଛି।
ତାକୁ ବି ମାଗୁଛ 20,000 ଟଙ୍କା ଦିଅ।
ଅଭିଶାପ ପଡ଼ିବ।
ନ୍ୟାୟ ତମ ଏଠି ଅଭିଶାପ ପଡ଼ିବ, ସମ୍ଭାଳି ହେଇପାରିବନି, ଅଭିଶାପ ପଡ଼ିବ।
ଭସ୍ମ ହେଇଯିବ, ଭସ୍ମ ହେଇଯିବ। ଠିକ ଲାଇନରେ ଚାଲ।
ଲୋକମାନଙ୍କ କଥା ଟିକେ ବୁଝ, ଟିକେ ଠିକ ମାଇଣ୍ଡ ମୁଣ୍ଡ ରଖିକି ଲୁଚ। ଏଠି ସେଠି ଲୁଚିକିରି ବସନି। ପଇସା ଆକୁ ତାକୁ ମାନେ ଖାଲି ଭିଡ଼ିବା ପାଇଁ ଚେଷ୍ଟା କରନ୍ତି।
ଆଉ ଲୋକମାନଙ୍କର ଘର ଦ୍ୱାର ନାହିଁ, ଜରି ପକେଇକିରି ଚାଳ ଉପରେ ଆସିକି ଅଛନ୍ତି। କି ଅବସ୍ଥାରେ ଅଛନ୍ତି ତମେ ଟିକେ ବୁଝୁଛ? ତମେ ତ ତିନି ତାଲା ବିଲ୍ଡିଂ କରିକି ତା ଭିତରେ ତମେ ରହୁଛ। ଲୋକଙ୍କ କଥା କିଏ କେତେବେଳେ କିଏ ବୁଝିବ?
ଲୋକମାନଙ୍କର ଲୁହ ଟିକେ ତମ ଆଖିରେ ଦେଖାଗଲାନି। ତମର ଖାଲି ପଇସା ଦରକାର, ପଇସା।
ରୁହ। କଣ ହେଇଛି? କଣ ହେଇଛି?
କଣ, ଆମେ ପରା ଭୋଟ ଦେଇଥିଲୁ ତମକୁ। କଣ ହେଇଛି କଣ ତିନି ଥର କରି ପଚାରୁଛ?
ଏ ଭୋଟ ଦେଇଥିଲ?
ହଁ।
ଭୋଟ ବିକିଥିଲ ମତେ?
ଭୋଟ ବିକିଥିଲୁ ମାନେ?
ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି?
ଆରେ ମୋ ମୁଣ୍ଡଟା କାମ କରୁଛି, ହେଲେ ତମ ଦିଟାଙ୍କ ମୁଣ୍ଡ କାମ କରୁନି। ତୁମେ ମତେ ଭୋଟ ଦେଇଥିଲ ନା ଭୋଟ ମତେ ବିକିଥିଲ ବା? ଆଁ? ଗାଁରେ କ୍ୟାଣ୍ଡିଡେଟ୍ ମିଳିଲାନି ବୋଲି ମୁଁ ମୋ ସ୍ତ୍ରୀକି ଛିଡ଼ା କଲି। ମୁଁ ଦେଖିଲି ପାଠପଢ଼ା ପିଲାଟା ଗାଁର ସେବା କରିବ, ତେଣୁ ମୁଁ ତାକୁ, ସେ ମନା କରୁଥିଲା, ମୁଁ ତାକୁ ଜବରଦସ୍ତ ଛିଡ଼ା କଲି। ମୁଁ କହିଲି, ତୁ ୱାର୍ଡ ମେମ୍ବର ଛିଡ଼ା। ଆରେ ନୂଆ ବୋହୂଟା ଏରେ ନା ଏଠୁ ଗୋଡ଼ କାଢ଼ିକି ବାହାରି ନଥିଲା ବାହାରକୁ। ତାକୁ ମୁଁ ଗାଁରେ ଘରେ ଘରେ ବୁଲେଇକିରି ସମସ୍ତଙ୍କୁ ମୁଣ୍ଡିଆ ମରେଇକି ତା ମୁଣ୍ଡରୁ ଏପର୍ଯ୍ୟନ୍ତ ଦର୍ଜ ଛାଡ଼ିନି। ହେଲେ ତମେ ମାନେ କ'ଣ କଲ?
ଆମେ କଣ କଲୁ?
ଆମେ କଣ
ତୁମେ ଜାଣିନ? ଆରେ ତମେ ପରା କହିଲ ରୋଷେଇବାସ ନହେଲେ ଆମେ ଭୋଟ ଦେବୁନୁ। ମାସ ସାରା ତମେ ରୋଷେଇବାସ କୁକୁଡ଼ା ମାଂସ ମଦ କରି ଖାଇଲ, ପୁଣି ତମ ଘରକୁ ପାର୍ସଲ ନେଇକି ଗଲ। ନିଜେ ଚିନ୍ତା କରୁଛ ଏ ପଇସା କୋଉଠୁ ହେଲା, କେମିତି ଖର୍ଚ୍ଚ ହେଲା? ଆଜି କହୁଛ କ'ଣ ଆମେ କିଛି ଜାଣିନୁ? ସେତିକିରେ ତମ ମନ ବୁଝିଲାନି। କହିଲ କ'ଣ ନା ଗୋଠ ଘର ଛାତ ବୁଡ଼ିବ। ତା ଘରୁ ଧାନ ବିକି ତାଙ୍କୁ 50,000 ଟଙ୍କା ଦେଲି। ଏଇନି କହୁଛ କ'ଣ ନା ଆମେ କିଛି ଜାଣିନୁ। ଭାଇ ଭାଉଜ ପୁରୀରେ ଥିଲେ। ମୁଁ ତାଙ୍କୁ କହିଲି କିରେ ଭୋଟ ଦେବେ, ଡାକିବୁ ତାଙ୍କୁ ନା ଗାଡ଼ି ଭଡ଼ା ଦେଲେ ସେ ଆସିକି ଭୋଟ ଦେବେ। ମୁଁ ପଇସା ଦେଲାରୁ ସେ ଆସିକି ଭୋଟ ଦେଇକି ଗଲେ। ଆରେ ତୋ ଭାଇ କଟକରେ ଚାକିରି କରୁଛି। ମୁଁ କହିଲି ଆରେ ତୋ ଭାଇ ଫ୍ୟାମିଲି କି ଆସିବେନି? ନା ହଁ ଆସିବେ, ଏ ଗାଡ଼ି ଭଡ଼ା ଦେଲେ ସେ ଆସିବେ। ସେ ବାବଦରେ 5,000 ଟଙ୍କା ଦେଲି, ସେ ଆଇଲେ ଭୋଟ ଦେଲେ। ଏଇନି କୁହନ୍ତୁ ଆମେ କିଛି ଜାଣିନୁ। ଆରେ ଭୋଟ ଗୋଟାକୁ 500 ଟଙ୍କା ଲେଖା ଦେଇଛି। ଆରେ ଦେଇଛି ନା ଦେଇନି? 500 ଟଙ୍କା ଲେଖା ଭୋଟ ଗୋଟାକୁ ତୁମେ ନେଇଛ। ସେତେକ ମନ ଶାନ୍ତି ହେଲାନି, ପୁଣି କରଜ ଦାମରେ ଆଣିକି ତମକୁ ପଇସା ଦେଲି। ସେମାନେ କହୁଛ ମୁଁ ଲୁଚିକି ବୁଲୁଛି। ମୁଁ କାହିଁକି ଲୁଚିକି ବୁଲୁଛି ଜାଣିଛ? ମୋ ସ୍ତ୍ରୀର ମୋର ଇଲେକ୍ସନ କଥାବାର୍ତ୍ତା ନାହିଁ। ତାର ଗହଣା ଗାଣ୍ଠି ଭଲ ମନ୍ଦ ସବୁ ମୁଁ ବିକି ଦେଇଛି। ସୁଦିଆ ଲୋକଙ୍କୁ ସୁଧ ଆଣିକିରି ପଇସା ଖର୍ଚ୍ଚ କରିଛି। ସମସ୍ତେ ଗୋଡ଼ନ୍ତି ପଇସା ଦିଅ, ପଇସା ଦିଅ। କୋଉଠୁ ଆଣିକି ତାକୁ ପଇସା ଦେବି କୁହ? ଆରେ କହୁନ, ମୁଁ କୋଉଠୁ ତାଙ୍କୁ ଆଣିକି ପଇସା ଦେବି? ତମେ ଚୋରି କଲ ବୋଲି ମୁଁ ଆଜି ଡକାୟତ କରିବାକୁ ବାଧ୍ୟ ହେଉଛି। ମୁଁ ବି ଚାହିଁଥିଲି ମୋର ପାଠ ପଢ଼ା ସ୍ତ୍ରୀଟା ଗାଁର ୱାର୍ଡ ମେମ୍ବର ହଉ, ଗାଁର ଦୁଃଖ ସୁଖ ଲୋକଙ୍କର ବୁଝୁ, ଗାଁର ବିକାଶ ଘଟୁ, ଗାଁ ପୁଣି ହସି ଉଠୁ। କିନ୍ତୁ ତମେମାନେ କରିଦେଲ ନାହିଁ। ଆରେ ତୁ କହୁନୁ, ଇଲେକ୍ସନରେ ଯେତିକି ପଇସା ମୁଁ ଉଡ଼େଇଛି ସେ ପଇସା ମୁଁ ଆଣି କୋଉଠୁ ଲୋକଙ୍କୁ ଦେବି? ଯୋଉଠୁ ଯାହା ଯାହାଠୁ ଆଣିଥିଲି ତାଙ୍କୁ ସୁଝିବି କେମିତି? ଏ ଭାଇ, ସିଧା ସିଧା କଥାବାର୍ତ୍ତା। ମୋଠୁ ପଇସା ନେଇଥିଲ, ଭୋଟ ଦେଇଥିଲ, କିନ୍ତୁ ତମର କାମ ପଡ଼ିଛି, ତମ ଘର ନେବ କି ଭର୍ତ୍ତା ନେବ, କିନ୍ତୁ ପଇସା ଦେବ, କାମ ନେବ। କିନ୍ତୁ ମୋର ସିଧା ସିଧା କଥାବାର୍ତ୍ତା। ଯଦି ଦରକାର ପଡ଼ିବ ମୋ ପାଖକୁ ଫୋନ୍ କରିବ, ମୋତେ ସମୟ ନାହିଁ, ମୁଁ ଚାଲିଲି।
ଆରେ କଣ କରିବା ଏବେ?
ଆଉ କଣ କରିବା? ସିଏ ତ କହିକିରି ବର୍ତ୍ତମାନ ଏଇ କଥା ଗଲା। ଆମେ ଆଉ କଣ କରିବା? ଆମେ ତ ଭୁଲ କରିଛେ, ଚୋରି କରିଛେ, ତାକୁ ବି ଚୋରି ଶିଖେଇଛେ, ସିଏ ବି ଡକାୟତ କଲାଣି।
ଆମର ବି କଣ, ଆମେ ତ ଦେଖୁଛେ ଆଖିରେ। ସେ ତ ସେ ଯେ କ୍ଲବ ଘରକୁ ସେ ଧାନ ବିକିରି ସୁନା ମୁନା ତୁନିକିରି ଦେଲା ପଇସା, ତା ସ୍ୱାମୀ ସ୍ତ୍ରୀ ବି ପଡୁନି। ଆମେ ତ ସବୁ ଭୁଲ କରିଛେ। ଏବେ ସେ କଥାକୁ ପକେଇକି ଲାଭ କଣ? ଏ ତ ଏଇନା ବନ୍ଦ କର। ଆରେ ଏ କଥାରେ ଅଛି ପରା, ମାନେ ଏଇ ଯୋଉ ଭୋଟ, ଏଇ ଯୋଉ ଫେର 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଚାଷ ଉଡ଼ିଲେ ବର୍ଷେ, କିନ୍ତୁ ଭୋଟକୁ ଫେର 5 ବର୍ଷ।
5 ବର୍ଷ।
ଆଉ ସେ 5 ବର୍ଷ ପର୍ଯ୍ୟନ୍ତ ରହିବା। ଆଉ ଏଥର ଯାହା ହବ।
କିନ୍ତୁ ଆର ଇଲେକ୍ସନ ବେଳକୁ କାହାଠୁ ଟଙ୍କାଟା ଖାଇବାର କାହାଠୁ ଟଙ୍କାଟା ଆଣିବାର ନାହିଁ, କିନ୍ତୁ ଆମକୁ କେହି ଦୋଷ ଦବାର ନାହିଁ।
ନା ନା, ଆଉ ଭୁଲ କରିବାର ନାହିଁ। ନା ରେ ଭାଇ, ଏଇଠି ବା କାନ ବଡା ଖାଇଲୁ। ଭାଇମାନେ, ଥରେ ଭଲକିରି ଭାବ, ଦେଖ ଏମିତି ଅବସ୍ଥା, ଏଇଭଳିଆ ଅବସ୍ଥା ହଉଛି। କିନ୍ତୁ ଯାହା କର,
ଭୋଟ ଦିଅ, କିନ୍ତୁ ବିନା ପଇସାରେ ଭୋଟ ଦିଅ। ରୋଷେଇ ଖାଅନି, ମଦ ମାଂସ ଖାଅନି, କିନ୍ତୁ ଭୋଟ ମାନେ ସ୍ୱଇଚ୍ଛାରେ ତମେ ଭୋଟ ଦିଅ।
ପ୍ରାର୍ଥୀ ଠିକ ଦେଖିକିରି ଭୋଟ ଦିଅନ୍ତୁ, ଠିକ କାମ ଦିଅନ୍ତୁ। ଏତିକି ଅନୁରୋଧ ଆପଣମାନଙ୍କୁ।